ବିଜେପିର ଜୋତା କାଣ୍ଡ। ବୈଠକରେ ବିଧାୟକଙ୍କୁ ଜୋତାରେ ପିଟିଲେ ସାଂସଦ। ଏଭଳି ଘଟଣା ଦେଖିବାକୁ ମିଳିଥିଲା ଉତ୍ତରପ୍ରଦେଶର ସନ୍ଥ କବୀର ନଗର ଜିଲ୍ଲାରେ। ହାତାହାତି ହୋଇଥିଲେ ସାଂସଦ ଏବଂ ବିଧାୟକ। ଜୋତାରେ ଆକ୍ରମଣ କରିଥିବା ବ୍ୟକ୍ତି ହେଉଛନ୍ତି ସନ୍ଥ କବୀର ନଗରର ବିଜେପି ସାଂସଦ ଶରତ ତ୍ରିପାଠୀ। ମେହଦାବଳ ବିଜେପି ବିଧାୟକ ରାକେଶ ସିଂଙ୍କୁ ସେ ସମସ୍ତଙ୍କ ଆଗରେ ପ୍ରଥମେ ଜୋତାରେ ପିଟିଥିଲେ। କାରଣ ହେଲା, ପ୍ରକଳ୍ପ ଶିଳାନ୍ୟାସ ଫଳକରେ ନଥିଲା ସାଂସଦଙ୍କ ନାଁ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ବସିଥିବା ଏହି ବୈଠକରେ ଏହାକୁ ନେଇ ଅସନ୍ତୋଷ ପ୍ରକାଶ କରିଥିଲେ ଶରତ ତ୍ରିପାଠୀ। ବିଧାୟକ ରାକେଶ ସିଂଙ୍କ ସହିତ ତାଙ୍କର କଥା କଟାକଟି ହୋଇଥିଲା। ଏତିକିରେ ରାଗି ଯାଇଥିଲେ ସାଂସଦ। ଜୋତା ଉଠାଇ ବିଧାୟକଙ୍କୁ ନିର୍ଧୁମ ପିଟିଥିଲେ। ସେହିଭଳି ବିଧାୟକ ବି ପାଲଟା ଆକ୍ରମଣ କରିଥିଲେ। ପୋଲିସ ଉଭୟଙ୍କୁ ଅଟକାଇଥିଲା। ଏହି ଘଟଣା ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଚର୍ଚ୍ଚା ହେଉଛି, ସାଧାରଣ ନିର୍ବାଚନ ପୂର୍ବରୁ ଏଭଳି ଘଟଣା ବିଜେପିର ମୋ ବୁଟ୍ ସବୁଠୁ ମଜବୁତ କଥା କହୁଛି।